ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଜି ରାଜନୈତିକ ଦଳମାନଙ୍କର ପ୍ରଚାର ଅଭିଯାନ ଶେଷ ହେଉଥିବା ବେଳେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ପ୍ରସ୍ତୁତ ରହିଛି। ନନ୍ଦପୁର ବ୍ଲକ 23ଟି ଗ୍ରାମ ପଞ୍ଚାୟତରେ ପାଖାପାଖି 277 ବୁଥରେ ନିର୍ବାଚନ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ପୁଲିଂ ଅଫିସରମାନଙ୍କ ବୁଥରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଅତି ସମ୍ବେଦନ ବୁଥ ଓ ସମ୍ବେଦନ ବୁଥ ମଧ୍ୟରେ ସକାଳୁ ସକାଳୁ ସମସ୍ତ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନେ ନନ୍ଦପୁର, ଆପଣମାନେ ଦେଖୁଥିବେ, ମୁଁ ଆମ ସହଯୋଗୀକୁ କହିବାକୁ ଚାହିଁବି, ସେ ଦେଖେଇବେ। ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ଯେଉଁ ସମସ୍ତ ପୁଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ମାନେ ସକାଳୁ ସକାଳୁ 7ଟାରୁ ପହଞ୍ଚିଛନ୍ତି। 7ଟାରୁ ପହଞ୍ଚିବା ପରେ ସେମାନେ ଏଇଠୁ ବାହାରିଛନ୍ତି, ବୁଥ ଅଭିମୁଖେ ସମସ୍ତେ ବାହାରିଛନ୍ତି। ଏପଟେ କିପରି ଚାଲିଛି, କେମିତି ଚାଲିଛି, କୌଣସି ଅସୁବିଧା ନ ହେବା ପାଇଁ ଘଟଣାସ୍ଥଳରେ କୋରାପୁଟ ଉପଜିଲ୍ଲାପାଳ ସହିତ ଏଡିଏମ୍ ରାମେଶ୍ୱର ପ୍ରଧାନ, ସମସ୍ତ ଜିଲ୍ଲା ଅଧିକାରୀ ଘଟଣାସ୍ଥଳରେ ଆସି ଗୋଟି ଗୋଟି କରି ସମୀକ୍ଷା କରି ଚାଲିଛନ୍ତି। କେଉଁ ବୁଥରେ ଅଫିସର ଯାଇନାହାନ୍ତି ଆଉ କେଉଁ ବୁଥରେ କ'ଣ ଅସୁବିଧା ରହିଛି, ପୋଲିଂ ଅଫିସର ମାନେ କିପରି ପହଞ୍ଚିବେ, କ'ଣ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ହେବ, ଏହି ସମସ୍ତ ନଜର ଉପରେ ଟିକି ନିକି ନଜର ରଖାଯାଇଛି। ଜିଲ୍ଲା ଅଧିକାରୀ ପଟାଙ୍ଗୀ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସ୍ଥାନକୁ ଯାଇ ଶେଷ ହେବା ମାତ୍ରେ ନନ୍ଦପୁର ବ୍ଲକକୁ ଆସି ପହଞ୍ଚିଛନ୍ତି। ଆସନ୍ତା 20 ତାରିଖରେ ନନ୍ଦପୁରରେ ଭୋଟ ଗ୍ରହଣ ହେବା ଥିବାବେଳେ ଆଜି ସମସ୍ତ ବୁଥରେ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର କିଭଳି ଭାବେ ପହଞ୍ଚିବେ, ତାର ବ୍ୟବସ୍ଥା କରାଯାଉଛି। ନନ୍ଦପୁର ବ୍ଲକରେ ଭୋଟ ଗ୍ରହଣ ଥିବାବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଟିଆଠାରେ ଅନୁଷ୍ଠିତ ହେଉଥିବା ବେଳେ ପଟିଆରୁ ସିଧା ଅତିରିକ୍ତ ଏସ୍ପି ଆମ ସହିତ ରହିଛନ୍ତି। ନନ୍ଦପୁର ବ୍ଲକର ସୁରକ୍ଷା କିଭଳି ରହିଛି, କେମିତି ରହିଛି, ସେ ଉପରେ ଆମକୁ ସୂଚନା ଦେବା ପାଇଁ ସିଧା ଆମେ ସାର୍ଙ୍କୁ ପଚାରିବା। ସାର୍, ନନ୍ଦପୁର ବ୍ଲକର କ'ଣ ରହିଛି ସାର୍ ସ୍ଥିତି ସୁରକ୍ଷା?
20 ତାରିଖ ଦିନ ନନ୍ଦପୁରରେ 277 ବୁଥରେ ଭୋଟିଂ ହେବ। ସେଥିପାଇଁ ଆଜି ଏଇ ଡିସ୍ପର୍ସାଲ ସେଣ୍ଟରରେ ଅଲରେଡ଼ି 170 ଲୋକଙ୍କୁ ମୁତୟନ କରାସରିଲାଣି। ଅବଶିଷ୍ଟ ଲୋକ ବନ୍ଧୁଗାଁରୁ ଆସିବେ, ସରି, ପଟାଙ୍ଗୀରୁ ଆସିବେ, କନ୍ଦରାରୁ ଆସିବେ ଏବଂ ଲକ୍ଷ୍ମୀପୁରରୁ ଆସିବେ। ସେମାନେ ମଧ୍ୟ ଆଜି ରାତି ସୁଦ୍ଧା ପହଞ୍ଚିଲେ ଆମେ ପେରିଫେରି ଏରିଆରେ ରାତିରେ ତାଙ୍କୁ ଡିପ୍ଲୟ କରିବୁ ଏବଂ ଯେଉଁଠି ରାସ୍ତାରେ ସୁବିଧା ନାହିଁ, ସେମାନଙ୍କୁ ଆମେ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ମୁତୟନ କରିବୁ।
ସାର୍, ନନ୍ଦପୁର ଗୋଟେ ବଡ଼ ବ୍ଲକ, କୋରାପୁଟ ଜିଲ୍ଲାର ଦ୍ୱିତୀୟ ବୃହତ୍ତର ବ୍ଲକ ଏବଂ ଦୁଇଟି 77 ବୁଥ ସହିତ ଅଧିକ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ରହିଛି। ତ ପୋଲିସ ପାଇଁ କେତେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଏ ଆଉ କେତେ ଚ୍ୟାଲେଞ୍ଜ ରହିଛି ସାର୍?
ଯେଉଁ 45ଟି ବୁଥକୁ ଆମେ ସମ୍ବେଦନଶୀଳ ବୋଲି ଡିକ୍ଲେୟାର କରିଛୁ, ସେଥିପାଇଁ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା
ଟେଣ୍ଟ ହାଉସର ଯୋଉ କର୍ମଚାରୀ ମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଆମର ପୋଲିସ କାଉଣ୍ଟରରେ ଗୋଟେ ଲାଇଟ୍ ଦିଅନ୍ତୁ।
ମଧ୍ୟ ଏଠିକୁ ଅଣାଯାଇଛି। ଆସନ୍ତାକାଲି ସେମାନେ ତାଙ୍କ ନିଜ ଏରିଆରେ ବୁଲି
ଟେଣ୍ଟ ହାଉସ ଦାୟିତ୍ୱରେ ଥିବା ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମର ପୋଲିସ କାଉଣ୍ଟରରେ ଆମର ଗୋଟେ ଦିଅନ୍ତୁ ଲାଇଟ୍।
କେମିତି ମତଦାନ କରିପାରିବେ, ସେ ବ୍ୟବସ୍ଥା।
ପୋଲିସ କାଉଣ୍ଟରରେ ଗୋଟେ ଲାଇଟ୍ ଦିଅନ୍ତୁ।
ଧନ୍ୟବାଦ। ଆମ ସହିତ ଅତିରିକ୍ତ ଏସ୍ପି ଉତ୍ପଳ କେଶରୀ ଦାସ ରହିଥିଲେ। ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ନନ୍ଦପୁର ବ୍ଲକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 45ଟି ଅତି ସମ୍ବେଦନଶୀଳ ବୁଥ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି।